ଜଗତସିଂହପୁର ସଦର ଥାନା କୋରୁଆ ସଲାଣ୍ଡି ଗାଁରେ ଅଘଟଣ। ସାଙ୍ଗମାନଙ୍କ ସହ ଗାଧେଇବାକୁ ଯାଇ ଦେବୀ ନଦୀରେ ବୁଡ଼ିଯାଇ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ସାଙ୍ଗ ଉଦ୍ଧାର ହୋଇଛନ୍ତି। ମୃତ ଛାତ୍ର କୋରୁଆ ସଲାଣ୍ଡି ଗାଁର ଅଜୟ ମଲ୍ଲିକଙ୍କ ପୁଅ କାର୍ତ୍ତିକ ମଲ୍ଲିକ। ନଦୀରେ ଗାଧେଇବା ସମୟରେ ବୁଡ଼ିଯିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କାର୍ତ୍ତିକ ଗଣ୍ଡ ମଧ୍ୟକୁ ଚାଲି ଯାଇଥିଲେ। ଫଳରେ ବହୁ ଖୋଜାଖୋଜି ପରେ କାର୍ତ୍ତିକଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ କାର୍ତ୍ତିକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଗାଧୋଇବାକୁ ଯାଇଥିଲେ ତିନି ଜଣ ଛୁଆ, ଏ ଡିଆଁ ଡେଇଁ ହେଇକିରି ତା ଉପରେ ଛୁଆ ବୋଧେ ପଡ଼ିଗଲେ। ଆମେ ଆଉ କ'ଣ ଦେଖିପାରୁଛୁ? ନଈରେ, ଦେବୀ ନଦୀ, ଦେବୀ ନଦୀରେ ଗାଧୋଉଥିଲେ, ତାପରେ ପରେ ପଡ଼ିଗଲେ। ବୟସ 11 ବର୍ଷ, 11 ବର୍ଷ। ଏ ପଢ଼ୁଥିଲା ପଞ୍ଚମରେ। ଆମ ସେ ଘର ପାଖ ସ୍କୁଲ, ଗାଁ ସ୍କୁଲ ଥିଲା, ତାପରେ ଶାଳ ଗାଁ ସ୍କୁଲ ତ ବର୍ତ୍ତମାନ ଅନଲାଇନରେ କ୍ଲାସ୍ ହେଉଛି। ସାର୍ ଯାଇଥିଲେ, କ୍ଲାସ୍ ସାରିକିରି ଯାଇଥିଲା ଗାଧୋଇବା ପାଇଁ। କାର୍ତ୍ତିକ ମଲ୍ଲିକ। ଘରଟା ସଲାଣ୍ଠି, ସଲାଣ୍ଠି ଆଳିମେଳ ପଞ୍ଚାୟତର ଲାଷ୍ଟ ମୁଣ୍ଡ ସଲାଣ୍ଠି। ହଁ, କୋରୁଆ, କୋରୁଆ ତ କୋରୁଆ ସଲାଣ୍ଠି। ହଁ, ଅଜୟ ମଲ୍ଲିକ। କାର୍ତ୍ତିକ ମଲ୍ଲିକ। ମାଆଙ୍କ ନାଁ ଯମୁନା ମଲ୍ଲିକ। ଦେଖିଲେ ଗାଈ ଜଗିଥିଲେ ସବୁ, ଆମରି କକା ପତୁଆ ସବୁ ଏସବୁ ଜଗିଥିଲେ। ନାଇଁ, ସେ ପଳେଇ ଆସିଛନ୍ତି, ସେ ପଳେଇ ଆସିଛନ୍ତି। ଦୌଡ଼ା ଦୌଡ଼ି ଡେଇଁ ଡେଇଁ ପଡ଼ିଛନ୍ତି, ଆଗ ପଡ଼ିଛି, ତା ଉପରେ ପଡ଼ିଯାଇଛି, ତଳେ ଝଡ଼ି ଯାଇଛି, ଏଇଆ ହେଇଛି। ଆଉ ତାକୁ କ'ଣ କି ସ୍ପଟ ଦେଖିଛି ଆଉ କହିପାରିବା ଅମୁକ ଭାବରେ ହେଲା, ତା କହିପାରୁନି। ଡକ୍ଟର କହିଲେ ମୃତ। ଆଉ
8-10ଟା ଛୁଆଙ୍କ ସାଙ୍ଗରେ ଇଏ ସ୍କୁଲରୁ ଆସିକି ଯାଇଛି ବୁଡ଼ିବାକୁ। ସେଠି ବୁଡ଼ିବା ଭିତରେ ଆଉ ସବୁ ଛୁଆ ଅଛନ୍ତି, ଇଏ ଛୁଆ ନାହିଁ। ଇଏ ଯାଇ କେଉଁଠି ଲାଗିଥିଲା ବାହାର କରି ଦେଖିକି ଏଠିକି ନେଇକି ଆସିଲା ବେଳକୁ ତା ବାପା ମା ନାହାନ୍ତି, ଖାଲି ଜେଜେମା ଘରେ ଅଛନ୍ତି। କୋରୁଆ, ଆରୁ କୋରୁଆ। ଆଉ ପିଲା ଥିଲେ ସବୁ ନଈ ଭିତରେ। 11ଟା ସୁଦ୍ଧା ସ୍କୁଲରୁ ଆସିକି ଯାଇଛନ୍ତି ବା। ହଁ, ଦେବୀ ନାଇଁ ତ ସେଇଟା? ହଁ, ଦେବୀ ନାଇଁ, ଦେବୀ ନାଇଁ। ହଁ, ସେମାନେ ଉଦ୍ଧାର ହେଇଛନ୍ତି, ସେମାନେ ସବୁ ଭଲ ଅଛନ୍ତି। ଏଇ ପିଲାଟିକି ଖୋଜିଲା ବେଳକୁ ଏ ଯାଇ କୋଉଠି ଲାଗିଥିଲା, ଆଉ ଖୋଜି ଖୋଜି ବାହାର କରିଛନ୍ତି। ଆଉ ବାପା ନା ଅଜୟ ମଲ୍ଲିକ, ଅଜୟ ମଲ୍ଲିକ, ଅଜୟ ମଲ୍ଲିକ। ପିଲା ନାଁ କ'ଣ? ବାପାଙ୍କ ନାଁ ଅଜୟ ମଲ୍ଲିକ। ପୁଅ ପିଲା ଡକ୍ଟର କହୁଛନ୍ତି ନାଇଁ, ଡେଡ୍ ହେଇଗଲେ, ଡେଡ୍ ହେଇଗଲେ।
ସେ ତିନି ଜଣ ପିଲା ଗାଧୋଇବାକୁ ଯାଇଥିଲେ। ତାପରେ ଆମେ ସେ ପଠାରେ ଗୋରୁ ଛେଳି ଚରଉଥିଲୁ। ହଠାତ୍ ବୟସ୍କ ଲୋକ ଦେଖିକିରି ଡାକ ପକାଇଲେ। ଆମେ ଦୌଡ଼ିକିରି ଯିବା ଆସିବାରେ ଦୁଇ ଜଣ ପିଲାଙ୍କୁ ଉଦ୍ଧାର କଲୁ। ଇଏ ପାଣିରେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି କରି 5-10 ମିନିଟ୍ ବାଦେ ତାଙ୍କୁ ପାଣି ତଳୁ ଆଣିଲୁ। ଆଣି ଡକ୍ଟରଙ୍କ କତିକି ଆଣି ଆସିଲୁ। ଡକ୍ଟର ମୃତ ବୋଲି ଘୋଷଣା କଲେ। ଆଉ ନା, ସେମାନେ ସୁସ୍ଥ ଅଛନ୍ତି। ହଁ, ଆଣିଲା ପରେ ଡକ୍ଟର ଏଠି ମୃତ ବୋଲି ଘୋଷଣା କଲେ। ଆଉ ପାଣି କମ୍ ଅଛି, କିନ୍ତୁ ତାର ଲେୟାର ଅନୁସାରେ କିଛି ଜାଗାରେ ବି ଗଣ୍ଡ ଅଛି। ଏମାନେ କମ୍ ପାଣି ଥିବା ଜାଗାରେ ଗାଧୋଉଥିଲେ, କିନ୍ତୁ ସୁଅ ଟିକେ ଟିକେ ପଡ଼ିଛି ତ ସେଥିପାଇଁ ତାକୁ ପେଲି ନେଇଛି, ସେମାନେ ଗଣ୍ଡକୁ ଚାଲି ଯାଇଛନ୍ତି। ଆଉ ପିଲାକୁ 11 ବର୍ଷ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।